ବିଦେଶରୁ ଫେରିବା ଯୋଗୁଁ ଅକ୍ଷୟ ଅସୁସ୍ଥ ଥିବା ଇଡିକୁ ଜଣାଇଲେ ଓକିଲ ଆକାଶ ଭୂୟାଁ। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ହୋମ୍ ଆଇସୋଲେସନରେ ଅକ୍ଷୟ ପ୍ରତିକ୍ରିୟା ରଖିଲେ। ଅକ୍ଷୟଙ୍କ ଓକିଲ ଖୁବଶୀଘ୍ର ଆଉଥରେ ହାଜର ହେବା ସହ ତଦନ୍ତରେ ସହଯୋଗ କରିବେ। ଇଡି ନିରପେକ୍ଷ ତଦନ୍ତ କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଏଥିରେ ବଡ଼ ଷଡ଼ଯନ୍ତ୍ର ଅଛି। ଗତକାଲି ଅକ୍ଷୟଙ୍କୁ ସମନ କରିଥିଲା ଇଡି।
ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ପଛରେ।
3 କୋଟି ଟଙ୍କା ଏକ୍ସଟର୍ସନ ମଗା ହେଇଥିଲା, ତାଙ୍କୁ କରାଯାଇଥିଲା ବୋଲି କହିଥିଲେ।
ସେ ବିଷୟରେ ସେ ବିଷୟରେ ମ୍ୟାଟର ଯେତେବେଳେ ସବଜୁଡିସ୍ ଅଛି, ସେ ବିଷୟରେ କିଛି କହିହେବ ନାହିଁ।
ସେ କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି?
ନିରପେକ୍ଷ ଇନକ୍ୱାରି କଥା ନିରପେକ୍ଷ ଇନକ୍ୱାରି କରୁନି କଣ?
ହଁ। କରିବ ବୋଲି ଆଶା, ଆମର ଆଶା ଅଛି ନିରପେକ୍ଷତା ହେବ।
ଆପଣ କଣ ଭାବୁଛନ୍ତି ଯେ କୋଉ କୋଉ ମାନଙ୍କ ନାଁ ଚାପିକି ରହିଯିବ?
ସେ ବିଷୟରେ ଆମେ ଜାଣିନୁ କିଛି। ଯାହା ତଦନ୍ତକାରୀ ସଂସ୍ଥାମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡ଼ିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ୍ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ। ଆମେ ବିଶ୍ୱାସ
ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଆଜ୍ଞା, ନୟାପଲ୍ଲୀ ଥାନାର ଅକ୍ଷୟ ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ
ବହୁତ ଲୋକଙ୍କୁ ସେ ଏମିତି ଟ୍ରାପ୍ କରିଛନ୍ତି।
ସେ ବିଷୟରେ ମୁଁ କହିପାରିବିନି। ତଦନ୍ତ ଯେହେତୁ ସବଜୁଡିସ୍ ଅଛି, ମ୍ୟାଟର ତଦନ୍ତ ପରିସର ଭିତରେ
ଆଜ୍ଞା, ଅକ୍ଷୟ ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ।
ସେ ବିଷୟରେ
ନାଗ ଆଉ ଶ୍ରଦ୍ଧାଞ୍ଜଳି ଏବେ କୋଉଠି?
ସେ ବିଷୟରେ ଆପଣ ଜାଣିବେ। ଅକ୍ଷୟ କୁମାର ପରିଜା ସେମାନେ ଆସି ନିଶ୍ଚିତ ଇଣ୍ଟରୋଗେସନ ସମ୍ମୁଖୀନ ହେବେ।
3 କୋଟି ଟଙ୍କା ସେ ଅଭିଯୋଗ କଲେ କି ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଉଛି, ହନି ଟ୍ରାପ୍ ବ୍ଲାକମେଲିଂ କରାଯାଉଛି ଏବଂ ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଛି। ଏ ଯୋଉ 3 କୋଟି ଟଙ୍କା ଡିମାଣ୍ଡ ବାବଦରେ କଣ କହିଲା?
ସେ ବିଷୟରେ ଆପଣ ଜାଣିଛନ୍ତି, ଏଫଆଇଆର ଦିଆହେଇଛି, ନୟାପଲ୍ଲୀ ଥାନାରେ ଏଫଆଇଆର ସେଇ ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଯେହେତୁ ମ୍ୟାଟରଟା, ସେ ବିଷୟରେ ବିଶେଷ କିଛି କହିବାଟା ଠିକ୍ ପର ହେବ ନାହିଁ ବୋଲି ମୁଁ ଭାବୁଛି।
ସେଇ ଏଫଆଇଆର ତ ତଦନ୍ତ କରୁଛି।
ଆପଣ କଣ ଜାଣିଛନ୍ତି, କିଛି ଟଙ୍କା ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନା କିଛି ଟଙ୍କା ନେଇଥିଲେ କି ଅକ୍ଷୟ ବାବୁଙ୍କ ଠାରୁ?
ସେ ବିଷୟରେ ମୁଁ କହିପାରିବି, କିଛି ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ।
କେତେ ଟଙ୍କା ଦେଇଥିଲେ?
କହିପାରିବି ନାହିଁ ସେ ବିଷୟରେ।
ନଦେଲେ ତାଙ୍କୁ ମାରିଦେବାକୁ ଧମକ
ସେ ବିଷୟରେ କହିପାରିବି ନାହିଁ। ଏଫଆଇଆର ଯାହା ଆଲିଗେସନ ଆପଣ ସେଇଆ ଜାଣିଛନ୍ତି, ଆମେ ବି ସେଇଆ ଜାଣିଛୁ।
ଏଫଆଇଆର କହିଛନ୍ତି
ଆପଣ କେସ୍ଟାକୁ ତ ଷ୍ଟଡି କରିଥିବେ।
ସେ ବିଷୟରେ ଆପଣ ଜାଣିପାରିବେ, ତଦନ୍ତ ବର୍ତ୍ତମାନ ଆଗକୁ ଦିନକୁ ଦିନ ବଢୁଛି, ଆପଣ ଜାଣିପାରିବେ।
ଏବେ ଅକ୍ଷୟ ପରିଜା ନିଜେ ଆସିକି ହାଜର ହେବେ?
ନିଶ୍ଚିତ ଭାବରେ।
ତାଙ୍କ ପକ୍ଷ ପାଇଁ ଆପଣ ଆସିବେ?
ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ।
କେବେ ନେକ୍ସଟ ଡେଟ୍ କେବେ ରହିଲା?
ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ।
ଆପଣ କେତେ ଦିନ ମାଗିଲେ?
ସେ ସମୟ ମାଗିଛୁ, ଖୁବ୍ କୋଭିଡ ପ୍ରୋଟୋକଲ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ।
ନା, କୁହାଯାଉଛି କଣ ଅକ୍ଷୟ ପରିଜା ଜାଣି ଶୁଣିକି ଆଭଏଡ କରୁଛନ୍ତି।
ନା, ଏଇଟା ଭୁଲ କଥା। ସେ ଯେହେତୁ ନିଜେ ତ ଇନଫର୍ମାଣ୍ଟ, ସେ କାହିଁକି ଆଭଏଡ କରିବେ? ସେ ତ ନିଜେ ଭିକ୍ଟିମ୍ ହେଇଛନ୍ତି, ସେ କ'ଣ ପାଇଁ ଆଭଏଡ କରିବେ?
କାରଣ ଯୋଉ ଦିନ ସେ ପହଞ୍ଚିବେ, ଯୋଉ ଦିନ ତାଙ୍କୁ ଡେଟ୍ କରାହେଇଥିଲା, ଠିକ ସେଇଦିନ ହିଁ ତାଙ୍କୁ ଜ୍ୱର ହେଇଗଲା।
ଗତକାଲି ତାଙ୍କୁ ସମନ ହେଇଛି। ସେ ଗତକାଲି ଓଡ଼ିଶାରେ ନଥିଲେ। He was in Bangkok. ବ୍ୟାଙ୍କକ୍ରୁ ଫେରିଛନ୍ତି, ଆଜି ସକାଳେ ସେ ଅଛନ୍ତି। ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ ପ୍ରୋଟୋକଲ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ସେ ନେକ୍ସଟ ଡେଟ୍ରେ ସମନ ନା, ସେଇଟା ଭୁଲ କଥା।
ଜେରା ହେବେ ବୋଲି ଅସୁସ୍ଥ ହେଇଗଲେ?
ଆପଣମାନେ ସେଇଟାକୁ ପ୍ରିଜମ୍ପସନ୍ ନେଉଛନ୍ତି। ସେ ପୁରା 100%, ଯେହେତୁ ସେ ତ ଇନଫର୍ମାଣ୍ଟ, ନିଜେ ତ ଭିକ୍ଟିମ୍, ସେ କାହିଁକି ଅସୁସ୍ଥ ହେଇଯିବେ?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।